ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ମୋର କଲାଞ୍ଚଇ ଗଛରେ ଫୁଲ ଫୁଟିବା ଆରମ୍ଭ କରିଦେଇଛି। ପୁରା ପେନ୍ଥା ପେନ୍ଥା ଫୁଲ ସବୁ ଗଛରେ ଫୁଟିଛି। ଏ ଫୁଲ ଥରେ ଫୁଟିଲେ ବହୁତ ଦିନ ଲାଷ୍ଟିଂ କରିଥାଏ, ସେଥିପାଇଁ ମୋତେ ବହୁତ ଭଲ ଲାଗିଥାଏ। ଏଇଟା ଦେଶୀ ଭେରାଇଟିର କଲାଞ୍ଚୋଇ। ଏଟା ହାଇବ୍ରିଡ଼ ଭେରାଇଟି ମଧ୍ୟ ଅଛି। ଟିକେ ବଡ଼ ସାଇଜ୍ର ଫୁଲ ଆସେ ଆଉ ବହୁତ ସାରା କଲର୍ର ଫୁଲ ଆସିଥାଏ ଗଛରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ଆମର ଫୁଲ ଗଛ ଯଦି ହଳଦିଆ ପଡ଼ିଯାଉଛି, ତା'ର ପତ୍ର ସବୁ ହଳଦିଆ ପଡ଼ିଯାଉଛି, ଗଛର ଗ୍ରୋଥ୍ ଭଲ ହେଉନାହିଁ, ତ ଏହି ସମସ୍ୟାରୁ ଆମେ ଗଛକୁ କିପରି ରକ୍ଷା କରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଗଛର ତଳପତ୍ର ଯଦି ହଳଦିଆ ପଡ଼ିଯାଉଛି ତ କିଛି କଥା ନାହିଁ। ଯଦି ଗଛର ଉପର ଭାଗର ପତ୍ର ଗୁଡ଼ାକ ଏମିତି ହଳଦିଆ ପଡ଼ିଯାଉଛି, ଗଛର ଗ୍ରୋଥ୍ ଭଲ ହେଉନି, ତାହେଲେ ଏହାର ମୁଖ୍ୟ କାରଣ ହେଉଛି ଗଛରେ ଆଇରନ୍ର ଅଭାବ। ତଳପତ୍ର ଯଦି ହଳଦିଆ ହେଇକି ଝଡ଼ି ଯାଉଛି, ତା'ର କାରଣ ହେଉଛି ଯେ ଗଛ ତା'ର ପତ୍ର ମାନେ ପୁରୁଣା ପତ୍ରକୁ ସେ ଗଛ ତା ହଳଦିଆ କରିକି ଝଡ଼େଇ ଦେଇଥାଏ। କିନ୍ତୁ ଉପର ଭାଗ ପତ୍ର ହଳଦିଆ ହେବା ହେଉଛି ଏହାର ମୁଖ୍ୟ କାରଣ ହେଉଛି ଗଛରେ ଆଇରନ୍ର ଅଭାବ। ଏଇଟା କୁଣ୍ଡରେ ଲାଗିଛି ମୋର ଗୋଲାପ ଗଛ। ଦେଖନ୍ତୁ, ତା ପତ୍ର ଗୁଡ଼ା କେମିତି ହଳଦିଆ ପଡ଼ିଯାଇଛି। ସବୁ ପତ୍ର, ପ୍ରାୟ ଉପର ଭାଗର ସବୁ ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଇଛି। ଆଉ କିଛି ଦିନ ହେଲା ଗଛରେ ଫୁଲ ଭଲ ଆସୁନାହିଁ, ଗଛର ଗ୍ରୋଥ୍ ମଧ୍ୟ ଭଲ ହେଉନାହିଁ। ଗଛର ମାଟି ଯେତେବେଳେ ଆଲକୋହଲିକ୍ ହେଇଯାଏ, ଗଛକୁ ଆଇରନ୍ ମିଳିନଥାଏ। ଗଛର ଆଇରନ୍ର ଅଭାବ ହେଲେ ତା'ର ପତ୍ରର ଦେଖନ୍ତୁ ମଝି ଭାଗ ଗୁଡ଼ାକ ସବୁ ଗ୍ରୀନ୍ ଦେଖାଯିବ ଆଉ ସାଇଡ଼୍ ଗୁଡ଼ାକ ସବୁ ୟେଲୋ ଦେଖାଯିବ। ଯଦି ଏ ଲକ୍ଷଣ ଦେଖାଗଲା, ତାହେଲେ ଜାଣିବେ ଗଛରେ ଆଇରନ୍ର ଅଭାବ ହେଇଛି। ଏହି ସମସ୍ୟା ଆମର ଗୋଲାପ ଗଛ, ମନ୍ଦାର ଗଛ, ଜରବେରା, ପ୍ରାୟ ସବୁ ଗଛରେ ଏହି ସମସ୍ୟା ଦେଖାଯାଏ।
ଆମର ଫୁଲ ଗଛ ସହିତ ପନିପରିବା ଗଛରେ ମଧ୍ୟ ଏହି ପ୍ରୋବ୍ଲେମ୍ ଦେଖାଯାଏ।
ଯଦି ଗଛର ଏହି ଲକ୍ଷଣ ପାଇଁ ସବୁ ପ୍ରକାର ଫର୍ଟିଲାଇଜର୍ ଦେଇକି ଥକିଗଲେଣି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆମେ ଘରେ ଘରୋଇ ଜିନିଷରେ ଆମେ ଏହି ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇ ପାରିବା ମାଗଣାରେ, କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରଥମେ ଗୋଟିଏ ବାଲ୍ଟି ନେବା। ବାଲ୍ଟିରେ ଆମେ କ'ଣ କରିବା ନା ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି କରିସାରିଲା ପରେ ଘରେ ଯାହା ବି ଜଙ୍କ ଖାଇକି ଅଛି, ସବୁ ଲୁହା ସାମାନ ସବୁ ଏ ପାଣିରେ ଭର୍ତ୍ତି କରିଦେବା। ଏବେ ଆମେ ବାଲ୍ଟିକୁ ପୁରା ପାଣି ଭର୍ତ୍ତି କରିଦେବା। ଏହି ପାଣି ବାଲ୍ଟିକୁ ଆମେ ଗୋଟେ ଦିନ ବା 2 ଦିନ ପାଇଁ ଏମିତି ରଖିଦେବା। ଗୋଟେ ଦିନରେ ଦେଖନ୍ତୁ ପାଣିର କଲର୍ କେମିତି ଚେଞ୍ଜ ହେଇଯାଇଛି। ଘରେ ଯାହା ବି ପଡ଼ିକି ରହିଛି ଲୁହା ସାମାନ, ଜଙ୍କ ଖାଇକି, ସବୁ ଏଇ ପାଣିରେ ଆପଣ ଦେଇପାରିବେ।
ଜଙ୍କ ଖାଇଥିବା ଲୁହା କଣ୍ଟା, ଲୁହା ଛଡ଼ ସବୁ ଆମେ ପାଣିରେ ଦେଇପାରିବା। ଯଦି ପ୍ଲାଷ୍ଟିକ୍ ବଟଲ୍, ଚଉଡ଼ା ପ୍ଲାଷ୍ଟିକ୍ ବଟଲ୍ ଅଛି, ତାହେଲେ ଚଉଡ଼ା ପ୍ଲାଷ୍ଟିକ୍ ବଟଲ୍ରେ ପାଣି ଭର୍ତ୍ତି କରି ଛୋଟ ଛୋଟ ଲୁହା ଜଙ୍କ ଖାଇଥିବା ଲୁହା ଖଣ୍ଡ ପକାଇକି ମଧ୍ୟ ଆମେ ଏଇ ପାଣି ବନେଇ ପାରିବା। ଗୋଟେ ଦିନ ପାଣିରେ ବତୁରେଇକି ଏତିକି କଲର୍ ଆସିଛି। ଏହାକୁ ଆମେ ଯଦି 2 ଦିନ ବତୁରେଇ ଦେବା, ସବୁତକ ଜଙ୍କ ପାଣିରେ ବାହାରିଯିବ।
ଏହି ପାଣିକୁ ଆମେ ଏବେ ଗଛ ମୂଳରେ ଦେଇପାରିବା। ଯେତିକି ସବୁ ଲୁହା ପଡ଼ିଛି ସେସବୁ ଏବେ ବାହାର କରିଦେବା। ତାପରେ ଏହି ପାଣିକୁ ଆମେ ଯେଉଁ ଗଛର ପତ୍ର ହଳଦିଆ ହୋଇଯାଇଛି ସେଇ ଗଛ ମୂଳରେ ଦେବା, ତା ସହିତ ଅନ୍ୟ ଗଛ ମୂଳରେ ବି ମଧ୍ୟ ଏହାକୁ ଆମେ ଦେଇପାରିବା। ଏଇଟା ଅର୍ଗାନିକ୍ ଫର୍ଟିଲାଇଜର୍, ତ ଏହାକୁ ଆମେ ସବୁ ଗଛ ମୂଳରେ ଦେଇପାରିବା। କେମିକାଲ ଫର୍ଟିଲାଇଜର୍ ନୁହଁ ଯେ ଆମେ ଗଛରେ ଅଧିକ ପରିମାଣ ଦେଇଦେବା ନା କ'ଣ ଦେଇଦେଲେ ଗଛ ମରିଯିବ, କିଛି ନୁହଁ। ଏଇଟା ଆମେ ସବୁ ଗଛ ମୂଳରେ ମଧ୍ୟ ଦେଇପାରିବା, କିଛି ଅସୁବିଧା ନାହିଁ। ଯେଉଁ ଗଛର ପତ୍ର ହଳଦିଆ ହୋଇଛି ସେ ଗଛରେ ମଧ୍ୟ ଦେଇପାରିବା, ଆଉ ଯେଉଁ ଗଛର ପତ୍ର ହଳଦିଆ ହୋଇନାହିଁ ସେ ଗଛରେ ମଧ୍ୟ ଦେଇପାରିବା। ଏହାକୁ ମୁଁ ଡାଇରେକ୍ଟ ଗଛ ମୂଳରେ ଦେଇଦେଉଛି। ଆପଣ ଚାହିଁଲେ ଏଇଟା ଅଧା ପାଣିରେ ମିକ୍ସ କରିକି ମଧ୍ୟ ଏହାକୁ ଦେଇପାରିବେ। ଆଉ ଏ ଲିକ୍ୱିଡ଼ ଫର୍ଟିଲାଇଜରଟା ମାସକୁ 2 ଥର ଦିଅନ୍ତୁ ଗଛ ମୂଳରେ।
ମାସକୁ ଯଦି 2 ଥର ଦେଉଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ମିଳିବ। ଏହି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲା ପରେ ସାଙ୍ଗେ ସାଙ୍ଗେ ଗଛ ମୂଳରେ ପାଣି ଦିଅନ୍ତୁ ନାହିଁ। ଯେତେବେଳେ ଗଛର ମାଟି ଶୁଖିଯିବ, ତାପରେ ଆପଣ ଗଛ ମୂଳରେ ପାଣି ଦେଇପାରିବେ।
ଏହାକୁ ମୁଁ ଡାଇରେକ୍ଟ ଗଛ ମୂଳରେ ଦେଇଦେଉଛି। ଆପଣ ଚାହିଁଲେ ଏଇଟା ଅଧା ପାଣିରେ ମିକ୍ସ କରିକି ମଧ୍ୟ ଏହାକୁ ଦେଇପାରିବେ।
ସେ ପୁରୁଣା ଲୁହା ସାମାନ ଗୁଡ଼ାକ ନ ଫିଙ୍ଗି ସେମିତି ତାକୁ ରଖିଦେବେ। ପୁଣି ଆଉ ଥରେ ଯେତେବେଳେ ଗଛକୁ ଆମକୁ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦରକାର, ତ ଆମେ ୟୁଜ୍ କରିପାରିବା ସେଇଟା ଆଉ ଥରେ। ପ୍ରାୟ ସମସ୍ତଙ୍କ ଘରେ ତ ଭିନେଗାର ଥିବ। ଯଦି ଭିନେଗାର ନାହିଁ, ମାର୍କେଟରୁ ଆଣିକି ଭିନେଗାର, ଗୋଟେ ଠିପି ଭିନେଗାର ଆପଣ ପାଣିରେ ମିକ୍ସ କରିକି ଗଛ ମୂଳରେ ଦେଇପାରିବେ। ଏହା କଲେ କ'ଣ ହେବ ନା, ଯେଉଁ ଆମର ମାଟିଟା ଆଲକୋହଲିକ୍ ହେଇଯାଉଛି, ତ ଆଲକୋହଲିକ୍ ହେବା ବନ୍ଦ ହୋଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।